ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ବର୍ତ୍ତମାନ ସକାଳୁ ସକାଳର ସମୟ, ପୁଅର ଅନଲାଇନ୍ କ୍ଲାସ୍ ଶେଷ ଆଉ ମା ଜଳଖିଆ ତିଆରି କରିଛନ୍ତି ଗରମ ଗରମ ଉପମା, ସମ୍ବର ଆଉ ତା ସାଙ୍ଗରେ ଆମ କଟକିଆ ଲୋକମାନଙ୍କର ଗୋଟେ ସ୍ୱଭାବ ମିକ୍ସଚର। ସେ ଯେକୌଣସି ଖାଦ୍ୟ ହଉ, ଭାତ ହଉ, ରୁଟି ହଉ, ପରଟା ହଉ, ଆମେ ଟିକେ ମିକ୍ସଚର ଲଗେଇ ଖାଇବା ପାଇଁ ବହୁତ ଭଲ ପାଉ। ଆଜି ମୋ ଜଳଖିଆରେ ମୁଁ ନେଇଛି ଉପମା, ସମ୍ବର ଆଉ ମିକ୍ସଚର। ଫଟାଫଟ ଖାଇବାଟା ଶେଷ କରିନିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ବଢ଼ିଆ ହେଇଛି ଉପମାଟା। ଶୀତ ଦିନରେ ଗୋଟେ ଜିନିଷ ଭଲ, ବହୁତ ପନିପରିବା ମିଳେ। ଗାଜର, ବିଟ୍, କ୍ୟାପ୍ସିକମ୍, ବିନ୍ସ, ଫୁଲକୋବି, ବନ୍ଧାକୋବି, ଏତେ ରକମର ପନିପରିବା। ସେଥିପାଇଁ ଶୀତ ଦିନରେ ଖାଇବାଟା ବି ବହୁତ ଭଲ ଲାଗେ। ଭେଜିଟେବଲ୍ ଫ୍ରାଇଡ଼୍ ରାଇସ୍ କୁହନ୍ତୁ ବା ଯେଉଁ ଭେଜିଟେବଲ୍ ଉପମା, ମସାଲା ଉପମା, ସବୁ ରକମର ପରିବା ପଡ଼େ, ଯାହା ଯାହା ଉପମାରେ ପଡ଼ିବା କଥା। ସେଥିପାଇଁ ଉପମାଟା ବହୁତ କଲରଫୁଲ୍ ହୁଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହୁଏ। ସବୁ ସିଜନର ମାନେ ଭିନ୍ନ ଭିନ୍ନ ସ୍ୱାଦ। କେତେ ଜଣ କୁହନ୍ତି ଯେ ଶୀତ ଦିନରେ ସବୁ ପରିବା ମିଳେ ଆଉ ଗରମ ଦିନ ଆସିଲେ କିଛି ମିଳେନି, ଖାଲି ସେଇ ପୋଟଳ ନହେଲେ ଭେଣ୍ଡି। କିନ୍ତୁ ଗରମ ଦିନରେ ମୋତେ ଯେଉଁଟା ଭଲ ଲାଗେ ସେଟା ହେଉଛି ଆମ୍ବ। ମୁଁ ଅପେକ୍ଷା କରି ବସିଥାଏ କେବେ ଗରମ ଦିନ ଆସିବ ଆଉ ମୁଁ ଆମ୍ବ ଖାଇବି। ବିଶ୍ୱାସ କରନ୍ତୁ, ଆମ୍ବ ଖାଇଲେ ମୁଁ ଗୋଟେ ଅଦ୍ଭୁତ ଶାନ୍ତି ପାଏ। ମାନେ ଧର ବହୁତ କାମ କରୁଛି, ବହୁତ କାମ ଭିତରେ ଅଛି, ବହୁତ ଟାୟାର୍ଡ ଫିଲ୍ କରୁଛି, ଅନ୍ୟ କୌଣସି ଫଳରେ ଏତେ ଶାନ୍ତି ମୁଁ ପାଇନି। ଗୋଟେ ଆମ୍ବ ଖାଇଦେଲେ ନା ମୁଁ ଭାବେ ଯେ ଆଉ ଭାତ ଫାତ ଖାଇବା କିଛି ଦରକାର ନାହିଁ, ଖାଲି ଆମ୍ବ ଖାଇକି ମୁଁ ସାରା ଦିନ ରହିଯିବି। ତେଣୁକରି ସବୁ ସିଜନର ସ୍ୱତନ୍ତ୍ରତାଟା ଅଲଗା।
ଗରମ ଜଳ ଦେବି?
ହୁଁ, হয়ে গেছে।
হ্যাঁ, বসিয়ে দিয়েছিল, বন্ধ করেছে, একটু বালতিতে দিবি।
এখন দেবো কি?
হ্যাঁ।
দিচ্ছি।
ଖାଇଥିଲା।
ମାଙ୍କୁ ଟିକେ ଗରମ ପାଣି ଦେଇକି ଆସୁଛି। ମା ଗାଧେଇବା ପାଇଁ ଯିବେ। ଆଉ ଯାହା ଥଣ୍ଡା ପଡ଼ିଛି, ଯେଉଁମାନଙ୍କର ଟିକେ ଅଭ୍ୟାସ ଗରମ ପାଣିରେ ଗାଧେଇବା, ସେମାନେ ଗରମ ପାଣିରେ ନ ଗାଧେଇଲେ ଦେହ ଖରାପ ହେବ। ସେଥିପାଇଁ ଗରମ ପାଣିଟା ବସିଛି, ମୁଁ ଦେଇକି ପୁଣି ଆସୁଛି, ଆପଣମାନଙ୍କ ସାଙ୍ଗରେ କଥା ହେବି। ଗରମ ପାଣିଟା ଦେଇକି ମୁଁ ପଳେଇ ଆସିଲି ମାଙ୍କୁ। ଲାଷ୍ଟ 2 ଦିନ 3 ଦିନ ହେବ ବହୁତ ଥଣ୍ଡା ପଡ଼ୁଛି, ବହୁତ ଶୀତ ଲାଗୁଛି। ଖରାକୁ ଗଲେ ଟିକେ ଆରାମ ଲାଗୁଛି, କିନ୍ତୁ ପୁଣି ଯେତେବେଳେ ଘର ଭିତରକୁ ଆସୁଛୁ ପୁଣି ସେଇ ଏକା ଶୀତ। କିଛି ଆଉ କରିବାର ନାହିଁ। ସ୍ୱେଟର, ଟୋପି ସବୁ ପିନ୍ଧିକି ଘରେ ବସିବା ଛଡ଼ା ଆଉ କିଛି ଉପାୟ ନାହିଁ। ଶୀତ ଦିନଟା ମୋର ଜମା ଭଲ ଲାଗେନି। ଏତେ ଶୀତ, କେତେ କେତେ ଲୋକ କୁହନ୍ତି, ମୋର କିଛି କିଛି ସାଙ୍ଗ କୁହନ୍ତି ଶୀତ ଦିନଟା ବହୁତ ବଢ଼ିଆ, ଆରାମରେ ବସିବେ, ଖାଇବେ, ଭଲରେ ଶୋଇବେ। କିନ୍ତୁ ମୋର କିନ୍ତୁ ଗରମ ଦିନ ଭଲ ଲାଗେ। ଗରମ ଦିନ ମୋର କିଛି ଅସୁବିଧା ହୁଏନି। ମୁଁ ଭାବେ ଯେ ଗରମରେ ଯେତେ ଝାଳ ହବ, ଯାହା ହବ, ମୁଁ ପୁରା ଛିଡ଼ା ହେଇକି ରୋଷେଇ ଫୋଷେଇ ସବୁ କରିବା ପାଇଁ ରେଡ଼ି।
ତାପରେ ତ ଆସିକି ଟିକେ ଏସି ଚଲେଇକି ଆରାମରେ ବସିପାରିବି। କିନ୍ତୁ ଶୀତ ଦିନରେ ସକାଳୁ ନେଇ ରାତି ପର୍ଯ୍ୟନ୍ତ ଆପଣଙ୍କୁ ଖାଲି ଯଦି ଶୀତ ହିଁ ଶୀତ ଲାଗିବ, ତାହେଲେ ଆଉ କେମିତି ହବ କହିଲେ? ଏମିତିକି ବୁଲିବା ପାଇଁ ଗଲେ ବି କୌଣସି ଥଣ୍ଡା ଜାଗା ମୋର ପସନ୍ଦ ନୁହଁ। ଯଦିଓ ମୁଁ ଯାହା ବି ବୁଲି ଯାଇଛି, ସବୁ ଥଣ୍ଡା ଜାଗା ମାନଙ୍କରେ ମୁଁ ବୁଲିବା ପାଇଁ ଯାଇଛି। ଖ୍ରୀଷ୍ଟମାସ ପାଖେଇ ଆସୁଛି। ମୋ ପୁଅର ଆଜି ଲାଷ୍ଟ ସ୍କୁଲ ଥିଲା, ୟା ପରେ ଛୁଟି। ସେମାନଙ୍କର ଆଜି ସେଲିବ୍ରେସନ ହେଲା, ଗୀତ ନାଚ ଯାହା ଯାହା ହବା କଥା ହେଲା। ୟା ପରେ ସେମାନଙ୍କର ଛୁଟି। ଆମେ ତ ବାହାରକୁ ବାହାରୁନୁ, ବାହାରକୁ ବାହାରିଲେ ହୁଏତ ଦେଖିପାରନ୍ତୁ କ'ଣ କ'ଣ ସବୁ ହଉଛି। ଯୋଉ ଜାଗା ମାନଙ୍କରେ ଚର୍ଚ୍ଚ ଅଛି, ବିଶେଷ କରି କଟକର ବକ୍ସି ବଜାର ବହୁତ ଗହଳି ଚହଳି ରୁହେ, କେକ୍ ଦୋକାନ ମାନଙ୍କରେ ଭିଡ଼ ହୁଏ, ସବୁ ଡେକୋରେଟିଭ ଆଇଟମ୍ସ ବିକ୍ରି ହୁଏ। ଆଉ ଚଣ୍ଡିଛକ ଏରିଆ ଯୋଉଠି ଚର୍ଚ୍ଚ ଅଛି, ଚଣ୍ଡିଛକ କୁହନ୍ତୁ, ମିଶନ ରୋଡ କୁହନ୍ତୁ, ସେଇ ଏରିଆ ଗୁଡ଼ାକରେ ବୁଲିବା ପାଇଁ ବହୁତ ଭଲ ଲାଗେ। ତେବେ ସେଇ ଏରିଆ ଗୁଡ଼ା ତ ଆମର ଆଉ ଯିବା ହେଇନି। ଖ୍ରୀଷ୍ଟମାସରେ ମୋର ଗୋଟେ ସାଙ୍ଗ କଳିକା ଆଉ ମୋ ଭାଇର ଗୋଟେ ସାଙ୍ଗ ଶୀତଲ, ଏମାନଙ୍କ ଘରୁ କେକ୍ ଆସିବା ମଷ୍ଟ। ଆଉ ବିଶ୍ୱାସ କରନ୍ତୁ, ସେଇ ଟାଇମରେ ମାନେ କେକ୍ ଖାଇବା ପାଇଁ ଆମେ ଅନେଇକି ବସିଥାଉ। ଯେତେ ବର୍ତ୍ତମାନ ଘରେ କେକ୍ ତିଆରି କରାଯାଏ, କରାହୁଏ, ବାହାରୁ କିଣା ହେଇକି ଅଣା ହୁଏ, କିନ୍ତୁ ସେମାନଙ୍କର ଯୋଉ ଘରର ତରଫରୁ ଯୋଉ କେକ୍ଟା ଆସେ, କେକ୍ କୁହନ୍ତୁ, ରୋଜ କେକ୍ କୁହନ୍ତୁ, ଆମେ ଆଗରୁ ପୁରା ଅପେକ୍ଷା କରି ବସୁଥିଲୁ। ଖ୍ରୀଷ୍ଟମାସ ଆସୁଛି ମାନେ ତାଙ୍କ ଘରୁ ଆସିବ, ରୋଜ କେକ୍ ଆସିବ, କେକ୍ ଆସିବ, ତାପରେ ସେଇ ଯୋଉ ଆରିସା ପିଠା ସେଇଟା ଆସିବ। ବହୁତ ଭଲ ଲାଗେ। ଆପଣମାନଙ୍କର କ'ଣ ପ୍ଲାନିଂ ମୋତେ ଜଣେଇବେ, କ'ଣ ସବୁ କରିବେ, କୋଉଠି କୋଉଠି ବୁଲିବା ପାଇଁ ଯିବେ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ବି ଯାହା କିଛି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମର ଇଚ୍ଛା ଅଛି ସେଇ ଯୋଉ ଆପଣଙ୍କର ଖ୍ରୀଷ୍ଟମାସ ଟ୍ରି ସେଇଟା କିଣିକି ଘରେ ସଜେଇବୁ, ଡେକୋରେଟ୍ କରିବୁ। ଆଉ ପ୍ରତ୍ୟେକ ଫେଷ୍ଟିଭାଲରେ ଖାଇବାଟା ତ ମୁଖ୍ୟ, ସେଇଟା ତ ହବଇ। କ'ଣ ଖାଇବୁ ସେଇଦିନ ମୁଁ ଆପଣମାନଙ୍କୁ କହିବି। ଖ୍ରୀଷ୍ଟମାସ ଆସୁଛି, ନ୍ୟୁ ଇୟର ଆସୁଛି। ନ୍ୟୁ ଇୟରଟା ତ ବହୁତ କଟକଣା ଭିତରେ ସେଲିବ୍ରେଟ୍ କରାହବ, ସବୁକିଛି ବନ୍ଦ ରହିବ। ଯେହେତୁ ଭିଡ଼କୁ ଆମେ ଆଭଏଡ଼ କରିବୁ, ଭିଡ଼ ଭିତରେ ପଶିବୁନି, ତେଣୁକରି ସବୁ ଜାଗାକୁ ସିଲ୍ କରିଦେବା ବେଟର, ବନ୍ଦ କରିଦେବା ଭଲ, ଆମ ପକ୍ଷରେ ବହୁତ ଭଲ। ମୁଁ ଆପଣମାନଙ୍କୁ ବି କହିବି, ଯେଉଁମାନେ ବାହାରକୁ ବୁଲିଯିବେ, ଅନ୍ତତଃ ପକ୍ଷେ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଯେମିତିକି ମୁଁ ପ୍ରାୟ ବର୍ଷେ ପୂର୍ବର କଥା କହୁଛି, ଯେତେବେଳେ ବର୍ଷେ ନୁହଁ ତାଠାରୁ ଆହୁରି କମ୍ ହବ, ଘରେ ବସି ବସିକି ତ ସମସ୍ତେ ବୋର୍ ହେଇଯାଇଥିଲେ। ତ ହଠାତ୍ ଆମେ ପ୍ଲାନ୍ କଲୁ ମୋ ପୁଅକୁ ନେଇକି ଯିବା ପାଇଁ ଭିକ୍ଟୋରିଆ ମେମୋରିଆଲ କୋଲକାତାରେ। ଆମେ ଭାବିଲୁ ଯେ ଜାଗାଟା ତ ବହୁତ ବଡ଼ ଆଉ ବହୁତ ଫାଙ୍କା ଥିବ, ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ବୁଲାବୁଲି କରିପାରିବୁ। କିନ୍ତୁ ସେତେବେଳେ ଯେତେବେଳେ ଆମେ ଯାଇକି ସେଠି ପହଞ୍ଚିଲୁ, ସିଚୁଏସନ୍ ପୁରା ଅଲଗା ଥିଲା। ଭିତରଟା ବହୁତ ବଡ଼, ବହୁତ ସ୍ପେସିୟସ୍, ଏକଦମ ଦୂର ଦୂରରେ ସବୁ ଲୋକମାନେ ଥିଲେ।
ଭିଡ଼ ନଥିଲା, କିନ୍ତୁ ଯୋଉଠି ଟିକେଟ କାଉଣ୍ଟର, ଯୋଉଠି ଲୋକ ଛିଡ଼ା ହେଇକି ଟିକେଟ କରିବେ, ସେଠି ଏକଦମ ଆପଣଙ୍କର ଧକ୍କା ଖାଇକି, ମାନେ ଆପଣ ଘଷି ହେବା ମଷ୍ଟ। ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ତାଙ୍କ ପାଖରେ ହିଁ ଛିଡ଼ା ହେବାକୁ ପଡ଼ିବ। ପଛରେ ଯିଏ ଛିଡ଼ା ହେଇଛନ୍ତି ସିଏ ଟିକେ ବି ଦୂରକୁ ଯିବେନି। ଲାଇନ୍ ହେଇଛି, କ୍ୟୁ ହେଇଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ନାହିଁ। ତେଣୁକରି ଆମେ ଆଉ ଭିତରକୁ ଗଲୁନି। କିଛି ଲାଭ ନାହିଁ। ଭିତରେ ଯାଇକି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ, ଏକଦମ ଫାଙ୍କା। କିନ୍ତୁ ଯୋଉଠି ଟିକେଟ କାଉଣ୍ଟର ସେଠି ଯଦି ଏତେ ଭିଡ଼, ତା ଲାଭ କ'ଣ? ତା ଭିତରକୁ ନ ପଶିବା ବେଟର। ତେଣୁକରି ସେମିତି ଜାଗା ଗୁଡ଼ାକୁ ଆପଣ ଆଭଏଡ୍ କରିବେ, ଜମା ଭିତରକୁ ପଶିବେନି। ଘରେ ରୁହନ୍ତୁ, ଆନନ୍ଦ କରନ୍ତୁ। ଆଉ ମୁଁ ତ ଭାବେ, କାହାର କେମିତି ଚିନ୍ତାଧାରା, ମୁଁ ଭାବେ ଘରେ ବସିକି ଘର ଲୋକମାନଙ୍କ ସାଙ୍ଗରେ ଯୋଉ ଆନନ୍ଦ ଆମେ ପାଇବୁ, ଯୋଉ ଗୋଟେ ଗୋଟେ ଛୋଟିଆ ଛୋଟିଆ ମୁହୂର୍ତ୍ତ, ତାକୁ ଜମା ମିସ୍ କରନ୍ତୁନି। ଘରେ ରୁହନ୍ତୁ, ନିଜ ଆତ୍ମୀୟ ସ୍ୱଜନଙ୍କ ସହିତ, ନିଜ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ସେମାନଙ୍କୁ ଭଲ ଭଲ ରାନ୍ଧିକି ଖାଇବାକୁ ଦିଅନ୍ତୁ, ସେମାନଙ୍କ ସହିତ ବସି ଗପନ୍ତୁ, ସେମାନଙ୍କ ସହିତ ଏନ୍ଜୟ କରନ୍ତୁ, କିଛି ଇନଡୋର ଗେମ୍ ଖେଳନ୍ତୁ। ଦେଖିବେ, ଆପଣଙ୍କ ଯଦି ଛୋଟ ପିଲା ଥିବ, ସେ ପିଲାର ବି ମାନେ ସମୟଟା କଟିଯିବ ଆରାମସେ। ଆଉ ଆପଣ ଆପଣଙ୍କ ପରିବାର ସ୍ୱଜନଙ୍କ ସହିତ, ପରିବାର ଲୋକମାନଙ୍କ ସହିତ କିଛିଟା ଟାଇମ୍ ସ୍ପେଣ୍ଡ କରିବେ, କିଛିଟା ମାନେ ଭ୍ୟାଲ୍ୟୁ ଟାଇମ୍ ଯୋଉଟାକୁ କୁହନ୍ତି। ଆଉ ତେଣୁକରି ମୁଁ କହିବି, ଯଦି ଆପଣ ବାହାରକୁ ନ ଯାଇପାରୁଛନ୍ତି, କିଛି ଏନ୍ଜୟ କରିପାରୁନାହାନ୍ତି ଆଉ ମନ ଖରାପ କରୁଛନ୍ତି ଯେ ମୁଁ ବାହାରକୁ ବାହାରି ପାରିଲିନି, ତେଣୁକରି ଘରେ ରୁହନ୍ତୁ, ଘରେ ସେଫ୍ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଘର ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏଇଟା ହେଉଛି ମୋ କଥା। ଆଜି ଖରାବେଳେ କ'ଣ ହବ ଏବେ ପର୍ଯ୍ୟନ୍ତ ମୋତେ ଜଣା ନାହିଁ, ମା ଆସିଲେ ଜଣା ପଡ଼ିବ। ଏଠି ଆସିଛି ବୋଲି ମା ମୋତେ ଭେରାଇଟି ରୋଷେଇ କରି ଖୁଆଉଛନ୍ତି। ଆଜି ଏଇ ତରକାରୀ, କାଲି ସେଇ ତରକାରୀ, ପହରଦିନ ଆଉ କୋଉ ତରକାରୀ। ମୁଁ କହୁଛି ମାଙ୍କୁ ଯେ ମା, ଏତେ ଗୋଟେ ରୋଷେଇ କାହିଁ କରୁଛ? ତମେ ଜଷ୍ଟ ଭାତ ଡାଲି ଗୋଟେ ତରକାରୀ କର, ଏମିତି ଭେରାଇଟି ତରକାରୀ କରିବା କିଛି ଦରକାର ନାହିଁ। କିନ୍ତୁ ଶୁଣୁନାହାନ୍ତି, ଖାଲି ମୋ ପାଇଁ ବନଉଛନ୍ତି। ଦେଖାଯାଉ କ'ଣ ରୋଷେଇ ହବ, କ'ଣ ହବ। ବର୍ତ୍ତମାନ ଆମେ, ମୋର ତ ଗାଧୁଆ ପାଧୁଆ ଶେଷ, ମୋ ପୁଅକୁ ଗାଧେଇ ପାଧେଇ ଦେଇକି ଆମେ ଟିକେ ଛାତକୁ ଯିବୁ, ଟିକେ ବୁଲାବୁଲି କରିବୁ। ଘର ଭିତରଟା ବହୁତ ଥଣ୍ଡା, ଛାତରେ ଗଲେ ଟିକେ ଖରାରେ ରହିଲେ ଭଲ ଲାଗିବ। ଆଜିର ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପୁଣି ଆଉ ଗୋଟେ ବଢ଼ିଆ ବ୍ଲଗ୍ ନେଇ ଆସିବି ଖାଲି ଆପଣମାନଙ୍କ ପାଇଁ। ତେବେ ଆଜି ପାଇଁ ଏତିକି।